ତମେ ଯୋଉ ଚାଲ ଖେଳିବ, ସେ ଚାଲରେ ନିଜେ ହିଁ ମାତ ଖାଇବ।
ଠିକ ଅଛି, ଏବେ ତ ଖୋଲା ଖୋଲି ଖେଳ ହବ, ଆଉ ମୁଁ ବି ଦେଖିବି ତୁ କେତେ ସବୁ ଖେଳ ଜାଣିଛୁ।
ଶୁଣ, ନେକ୍ସଟ ଟାଇମଠୁ ମୋ ବିନା ଅନୁମତିରେ ମୋ ରୋଷେଇ ଘରେ ପାଦ ରଖିବନି।
I card ଦେଖାଅ।
ID card? ହଁ, ଅଛି।
କ'ଣ I card ମିଳୁନି?
ମିଳୁନି କାହିଁକି? ମିଳିବ, ଅଛି। ଇମର୍ତ୍ତି, ମୁଁ ମୋ ଆଇଡି କାର୍ଡ ତମକୁ ରଖିବାକୁ ଦେଇଥିଲି ନା?
ନାଇଁ ତ, ମତେ କେତେବେଳେ ଦେଇଥିଲ ତମେ?
ଆରେ, ମୁଁ ମୋ ସବୁ ଜିନିଷ ତ ତମକୁ ରଖିବାକୁ ଦଉଛି, ହେଲେ ତମେ ଗୋଟେ ଜିନିଷ ବି ଠିକରେ ରଖିପାରୁନ। କେତେ ଥର କହିଛି ଠିକରେ ରଖ ବୋଲି, ହେଲେ ଯେତେ କହିଲେ ବି ତମେ ହଜେଇ ଦଉଛ। କହିଲେ କହୁଛ ହଁ ମୁଁ ଠିକ ରଖିଛି। ଏବେ କହିଲ ମୁଁ କୋଉଠି ଖୋଜିବି?
ମୋ ଉପରେ କାହିଁକି ଚିଡୁଛ? ମୋ ସହ କାହିଁକି ଝଗଡ଼ା ଲାଗୁଛ ତମେ? ହଁ, ମୋର ତ କପାଳ ଫଟା ତମକୁ ବାହା ହେଇ।
ଆରେ, କପାଳ ତ ମୋର ଫଟା ଯେ ମୁଁ ତମକୁ ବାହା ହେଇଛି।
ଶୁଣିଲ, ତମେ କାହିଁକି ସେ ଆଇକାର୍ଡଟା ପଛରେ ପଡ଼ିଛ କହିଲ? ଏ ଦେଖିଲ, ସେ ଦି ଜଣ ଯାକ କେମିତି ସ୍ୱାମୀ ସ୍ତ୍ରୀଙ୍କ ଭଳିଆ କଳି ଝଗଡ଼ା କରୁଛନ୍ତି। ଦେଖ ମ, ସେ ଦି ଜଣ ଯାକକୁ ଦେଖିଲା ବେଳକୁ ଭାରି ସୁନ୍ଦର ଲାଗୁଛନ୍ତି।
କିନ୍ତୁ ସୁଇଟି,
ତମେ ଚୁପ୍ ରହିଲ। କାହିଁକି ଏତେ ଯାଞ୍ଚ କରୁଛ କହିଲ? ଆମକୁ ତ ଭଡ଼ାଟିଆ ଦରକାର ଥିଲେ, ଭଡ଼ାଟିଆ ମିଳିଗଲେ। ତମେ ଯେମିତି ହଉଛ ନା, କିଛି ବି ମିଳିବେନି। ଆଚ୍ଛା ବାବୁ, ଘର ଭଡ଼ା ଆଣିଛ?
ଆରେ ହଁ, ପୁରା 2 ମାସର।
2 ମାସର?
ଏଇ ନିଅ 10,000 ଟଙ୍କା।
10,000 ଟଙ୍କା! ଘରକୁ ଆସୁଥିବା ଲକ୍ଷ୍ମୀଙ୍କୁ ମନା କରିବା କଥା ନୁହେଁ। ଆଚ୍ଛା ବାବୁ, ମୁଁ ଏ ଘରକୁ ଗଲି ଆଉ ଚାବିଟା ନେଇକି ଆସିଲି। ଆହା ବାବା, ନିଅ। ଶୁଣ, ଏଇପଟେ ଗଲେ ଓପର ଘରଟା।
ଆପଣ ଦୁହେଁଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଦୁହେଁ ବହୁତ ଭଲ।
ହଁ, ଆଚ୍ଛା, ତମ ଦି ଜଣଙ୍କ ଭିତରେ ମାନେ ଚଉଠି ରାତି ହେଇଛି ନା ନାଇଁ?
ଚଉଠି ରାତି?
ହେଇନି? କିଛି କଥା ନାହିଁ, ଏଇଠି ଏବେ ହେଇଯିବ।
ଏକଦମ ଠିକ କଥା କହିଛନ୍ତି। ଚାଲ ଇମର୍ତି, ଜିନିଷପତ୍ର ଧର। ଆସ ଆସ। ବାह, ଫ୍ୟାନ୍ ଅଛି, ଆରେ ଝରକା ବି ଅଛି। ଆଉ ଇଏ ଦେଖ କି ବେଡ୍, ରୁମଟା ବଢିଆ ହେଇଛି ନା ଇମର୍ତି?
ଦେଖ, ଏବେ ଆମେ ରୁମ୍ରେ ଏକା ଅଛି, ତ ଇଏ ଇମର୍ତି ଶ୍ରୀମତୀ ଡାକିବା କିଛି ଦରକାର ନାହିଁ।
ମୁଁ ଜାଣିଛି ଆମେ ଏକୁଟିଆ ଅଛେ, ତାହେଲେ କ'ଣ କହୁଛ, ଆରମ୍ଭ କରିବା?
କ'ଣ?
ସେଇଆ ଯାହା ଦିଲୀପର ସ୍ତ୍ରୀ କହିଥିଲେ, ଚଉଠି ରାତି।
ନିଜ ମୁହଁ ବନ୍ଦ କରି ରଖ, ତମ ଦେହ ପାଇଁ ଭଲ ହବ।
ଆରେ ନିଜ ସ୍ୱାମୀକୁ କିଏ କ'ଣ ଏମିତି କୁହେ? ଆରେ ପତି ହେଉଛନ୍ତି ପରମେଶ୍ୱର, ତାଙ୍କୁ ସେବା କରିବା ଉଚିତ। ଚାଲ ଜଲ୍ଦି ମୋ ସେବା କର,
ଆଚ୍ଛା, ତାହେଲେ ତମକୁ ସେବା ଦରକାର। 2 ମିନିଟ୍ ରୁହ, ହଁ, ମୁଁ ଏବେ ଗଲି ଆଉ ଏବେ ଆସିଲି।
ଜଲ୍ଦି ଆସ। ଆରେ କୋଉଠି ରହିଗଲ, ଜଲ୍ଦି ଆସ।
ତମକୁ ସେବା ଦରକାର ନା? ତାହେଲେ ସେବା ନେଲା ପରେ କହିବ ସେବାଟା କେମିତି ଲାଗିଲା। ସେବା ନେବ ପରା, ତମେ କହୁଥିଲ, ନିଅ ସେବା, ନିଅ, ନିଅ ସେବା।
ଦେଖ, ମୁଁ ଜାଣିଛି ତମ ଦି ଜଣଙ୍କର ପ୍ରେମ ବିବାହ ହେଇଛି, ଆଉ ଏପର୍ଯ୍ୟନ୍ତ ଚଉଠି ରାତି ବି ହେଇନି।
ଆଜ୍ଞା।
ମୋ ଘରେ ଯେମିତି କିଛି ଭଙ୍ଗାଭଙ୍ଗି ନ ହୁଏ, ଏକଥା ଟିକେ ଧ୍ୟାନ ଦବ।
ଆଜ୍ଞା, ଧ୍ୟାନ ରଖିବି।
ଦାମିନୀ ମ୍ୟାମଙ୍କ ଫୋନ୍।
ଇମର୍ତି, କାହା ଫୋନ୍ ଆସିଛି?
ତମ ମାଙ୍କ ଫୋନ୍।
ମୁଁ କଥା ହେଇଯାଉଛି।
ଓ ଗଡ୍, ଯଦି ମମ୍ ଜାଣନ୍ତି ମୁଁ ଏଠି ଅଛି, ପୁଣି ଏ ଇମର୍ତ୍ତି ସାଙ୍ଗରେ, ମାନେ ଇଏ ଇତି ସାଙ୍ଗରେ, ତାହେଲେ ତ ପ୍ରଳୟ ହେଇଯିବ।
କୁଆଡ଼େ ଯାଉଛ? ତମ ମାଙ୍କ ସହିତ ତ ସିଏ କଥା ହେଉଛନ୍ତି।
ହ୍ୟାଲୋ,
କାଟିଦେଲା, ପୁଣି ଝିଅ ଭଏସ୍।
କ'ଣ ହେଲା, ଏମିତି ଭିତରକୁ କାହିଁ ଦୌଡ଼ି ଆସିଲୁ? ଯଦି ସେ ତୋ ମା ସହିତ କଥା ହେଇଥାନ୍ତା ତାହେଲେ କ'ଣ ଅସୁବିଧା ହେଇଥାନ୍ତା?
ଆଜ୍ଞା, ଆପଣ ମୋ ମାକୁ ଜାଣିନାହାନ୍ତି, ସେ ବହୁତ ରାଗି। ଆଉ ଇଏ ଇମର୍ତ୍ତି, ୟା ରାଗ ତ ବୁଲେଟ୍ ଟ୍ରେନ୍ଟି ବି ଅଧିକା ସ୍ପିଡ୍। ଦୁହେଁ ପରସ୍ପର ସହ ଲାଗିଲେ ଭୂମିକମ୍ପ ଆସିଯାଏ। ଏବେ ଆପଣ ମୋ କଥା ଶୁଣନ୍ତୁ, ପୁଣି ଆସିବା ଆଗରୁ ଆଗ କବାଟ ଠକ୍ ଠକ୍ କରି ଆସିବେ।
ହଁ, ଏମିତିରେ କାହା ରୁମ୍କୁ ଆସିବା ମୋର ସଉକ ନୁହେଁ।
କ'ଣ ଏସବୁ? ମୁଁ ଯଦି ଦାମିନୀ ମ୍ୟାମ୍ଙ୍କ ସହ କଥା ହେଇଯାଇଥିଲେ କ'ଣ ହେଇଯାଇଥାନ୍ତା? ସେ ତ ଜାଣିଛନ୍ତି ନା ଆମେ ଦିଲ୍ଲୀପକୁ ଧରିବାକୁ ଏଠିକି ଆସିଛେ ବୋଲି।
ହଁ, ସେ ଜାଣିଛନ୍ତି। ଆକ୍ଚୁଆଲି ମମ୍ଙ୍କ ସହିତ ମୋର କିଛି ଜରୁରୀ କଥା ହେବାର ଥିଲା ଏକୁଟିଆରେ, ସେଇଥିପାଇଁ ମୁଁ ଫୋନ୍ଟା କାଟିଦେଲି। ଏ ରୁମ୍ର ଅବସ୍ଥା ଟିକେ ଠିକ୍ କରିଦେବା। ହଁ,
ହୁଁ।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି।
ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି। ଯୋଉଠ
ମୁଁ ନେଇଯାଉଛି।
ମତେ ଭାରି ବାଧିଛି, ସେଇ ଓଠ କଥା ଆଜି ଭାରି ଭଲ ଲାଗୁଛି। ମତେ ବୋଧେ ପ୍ରେମ ହେଇଛି। ଲା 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 ଲା।
ଗୋପାଳ, ତମେ ଗୋଟେ କାମ କର, ଆଜି ଲଞ୍ଚରେ ପନିର ବନେଇଦେ, ସେଟା ମୋ ଆରବର ଫେଭରେଟ୍। ହେଲା? କୁଆଡ଼େ ଗଲା କେଜାଣି ପିଲାଟା, ମୋ ଫୋନ୍ ରିସିଭ୍ କରୁନି କି ନିଜେ କଲ୍ ବ୍ୟାକ୍ କରୁନି। ହଁ, ଆଉ ଗୋଟେ କାମ କରିବ, ଆଜି ଆଉ ରୁଟି କରିବୁନି, ପରଟା କରିଦେବୁ, ହେଲା?
ଆଜ୍ଞା ମା।
ଆଉ ହଁ ଗୋପାଳ, 1:30 ପୂର୍ବରୁ ଲଞ୍ଚ ରେଡ଼ି କରିଦେବୁ, ବୁଝିଲୁ?
ଆଜ୍ଞା ମା। ମା, ଏତିକଟା ହେଇଯିବ ତ?
ଗୋପାଳ, ଆଉ କେତେ ଦିନ ଆମ ଘରେ କାମ କଲେ ତୁ ଜାଣିପାରିବୁ ଘରର ଏତିକି ମେମ୍ବର କେତିକି ଅଟା ଦଳା ହବ। କ୍ୟାପ୍ଟା ଖୋଲେ। ଗୋପାଳ, ଫ୍ୟାନ୍ ବନ୍ଦ କର।
ହଁ ମା।
କଣ ହେଲା ଦାମିନୀ, ତୁ ଠିକ ଅଛୁ ତ? ଆଲୋ ଦାମିନୀ, ତୋ ବିଦେଶୀ ଲିପଷ୍ଟିକ ସରିଗଲା ନା କଣ? ତୁ କଣ ଅଟାରେ ରଙ୍ଗେଇଛୁ ମୁହଁକୁ?